ନ୍ୟାୟ ମିଳିଲାନି ଆଜ୍ଞା, ଯୋଉ ନାରୀ ଜାତି ଅଛି ତାକୁ ଅପନିନ୍ଦା ହବ ଆଜ୍ଞା, ଅପନିନ୍ଦା ହବ। ଆପଣ ଦେଖନ୍ତୁ, ମୁଁ ଆଜି 32 ଦିନ ହେଲାଣି ବସିଛି, ଏପର୍ଯ୍ୟନ୍ତ କୋଉ MLA ଆସିଲେ ନା କୋଉ କଲେକ୍ଟର ଆସିଲେ ନା SP ଆସିଲେ ନା କିଏ ମୋ କଥା ବୁଝିଲେ ଆଜ୍ଞା। ରୋଡ ସାଇଡରେ ମୁଁ ବସିଛି, ଗୋଟେ ଲେଡିଜଟି ବସିଛି, କଣ ତାଙ୍କ ଆଖି ଦେଖାଯାଉନି? ନା ତାଙ୍କର ମା ଭଉଣୀ ହେଇଥିଲେ ତାଙ୍କେ ଏ ଜିନିଷ କରିନଥାନ୍ତେ ନା ଠିଆ ହେଇନଥାନ୍ତେ ନା ଆଇନକୁ ଜଗିଥାନ୍ତେ? ସେ ବାହା ହେଲା ପରେ ଆଉ ତାଙ୍କର ଛୁଆ ଯୋଉ ଅଛି ମାନେ ରଙ୍ଗ ୱେରେ ମାନେ କଣ ଯେ ସୁସାଇଡ କରୁ କି କଣ ହଉଛି ହଉ ବୋଲି ଛାଡ଼ି ଦେଇଥାନ୍ତେ କି? କହୁନାହାନ୍ତି। ଗୋଟେ ଝିଅକୁ କେମିତି ରେସପେକ୍ଟ ଦେବାର କଣ ଜାଣୁନାହାନ୍ତି ଆଜ୍ଞା? ନା କଣ ମୁଁ ଗୋଟେ ଅଳିଆ ଗଦାରୁ ଆସିଛି କି ନା ମୋ ପିଲା ଅଳିଆ ଗଦାରୁ ଆସିଛି? ଶୁଣନ୍ତୁ, ଯେତେ ଦେଖ, ମୋ କୋର୍ଟରେ କେସ୍ କୋର୍ଟରେ ଚାଲିଛି, କଣ ପାଇଁ ସେ ଗୌଡ଼ ଝିଅ ବାହା ହେବାକୁ ଆସିଲା ଆଜ୍ଞା? ମତେ ଆନ୍ସର ଦିଅନ୍ତୁ। କାହିଁ ସେଠି ଜିନିଷ ତଦନ୍ତ ହଉନି? କାହିଁକି ତା ମାମୁଁ, ତା ମା, ତା ବାପା, ତା ଭାଇ ଆଉ ଯୋଉ ଟୁଟୁ ଗୌଡ଼ ତା ମାମୁଁ ଏ ଯାକ କଣ ତଦନ୍ତ ଚଲେଇଛନ୍ତି? କାହିଁକି ଗୋଟେ ଝିଅ ସହିତ ଖେଳୁଛନ୍ତି? ହଁ, ତାଙ୍କ ତାର ଭଉଣୀ ସହିତ ହେଇଥିଲେ, ତାଙ୍କ ମା ଭଉଣୀ ସହିତ ହେଇଥିଲେ, ଏଇଟା କଣ ସହିପାରିଥାନ୍ତେ କି? କହୁନାହାନ୍ତି। କଣ ଏଇଟା କଣ ଚାଲିଛି ଆଜ୍ଞା? ଏପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ସହି ସହି ଆସିଲିଣି। ଯେହେତୁ ବହୁତ ଆଉ କେଦିନ ଯଦି ମତେ ନ୍ୟାୟ ଯଦି ମୁଁ ପାଇଲିନି ଆଜ୍ଞା, ଆଙ୍କ ଦୁଆର ମୁହଁରେ ମରିବି। ଯୋଉ ଦିନେଶ ଆଉ ଦିନେଶ ଫ୍ୟାମିଲି ଥିବ ତାଙ୍କେ ଦାୟୀ ହେବେ, ଆଉ ଯୋଉମାନେ ଏ ଜିନିଷ ଦେଖୁଛନ୍ତି ଜାଣୁଛନ୍ତି ତାଙ୍କୁ ଗୋଟେ ଅପନିନ୍ଦା ହବ କି ଗୋଟେ ଝିଅଟି ଏମିତି ମାନେ ନ୍ୟାୟ ନ ପାଇକି ମରିଗଲା ବୋଲିକି। କେତେ ଦିନ ସମ୍ପର୍କ ଆଜ୍ଞା ଥାଉଛି ଥାଉ, ସେ କଣ ଜାଣିନଥିଲା ନା ଆସିନଥିଲା ମୋ ପାଖକୁ ନା ମୁଁ ମାନେ ଖାଲି ଖାଲି ଗୋଟେ ଛୁଆଟି ହେଇଯାଇଥିଲା ଆଜ୍ଞା? ଖାଲି କଣ ବା ସିନ୍ଦୁର ଟୁପା ଏଇଯା ଲଗେଇଲେ ବାହାଘର, ମନ ମିଶିଲେ ଆଉ ବାହାଘର ନାହିଁ ଆଜ୍ଞା। ଏଇଟା କଣ ଚାଲିଛି କଣ ମୁଁ ବୁଝିପାରୁନି। କଣ ପାଇଁ ଗୋଟେ ଝିଅଟାକୁ ରୋଡ ସାଇଡରେ ବସେଇଛନ୍ତି ଏପର୍ଯ୍ୟନ୍ତ? କିଏ କାହିଁ ତା ଦୁଃଖଟା ବୁଝୁନି? କାହିଁକି ହେଲା ନା ତାଙ୍କର ପଇସା ପତ୍ର ବହୁତ ଅଛି ଆଜ୍ଞା, ବହୁତ ଘର ପଇସା ଅଛି, ସେଥି ଯୋଗୁରୁ ତାଙ୍କେ ସେମିତି ହଉଛନ୍ତି, ବୁଝୁଛନ୍ତି? ଆଙ୍କେ ଖାଲି ପଇସାରେ ସମସ୍ତଙ୍କୁ କିଣିଦେବା ଚେଷ୍ଟା। ସମସ୍ତେ କଣ ବେଶିଆ ଆଜ୍ଞା ନା କଣ ହେଲେ ଭାବିଛନ୍ତି ତାଙ୍କେ? ହଁ, ତା ମା ତ ଭେସିଆ ନାହିଁ ତ ମୁଁ କି କୋଉ ଟାଇପର ଭେସିଆ ହେଲି? ତାର ମାକୁ ଯଦି ସେଇ ଜିନିଷ ହେଇଥାନ୍ତା, ସିଏ ଯଦି ତା ଯାହାର ଛୁଆ ସିଏ ଦିନେଶ, ତା ମାକୁ ସେଇ ଜିନିଷ ହେଇଥାନ୍ତା, ତା ବାପା ସେମିତି କରିଥାନ୍ତା, ବାପାକୁ ନାଁ ନ ଦେଇକି ଆଉ ଗୋଟେ ସ୍ତ୍ରୀ ଆଣି ଘରେ ପସେଇଥାନ୍ତା, କୋଉଠି ରଖିଥାନ୍ତା, କଣ ଏଇ ଜିନିଷ ଠିକ ଥାନ୍ତା? ସିଏ ଏଇ ଜିନିଷ ସହିପାରିଥାନ୍ତା? ମୋ ଜାଗାରେ ସେ ଥିଲେ କଣ ପାଇଁ ମୋ ଘର ଭାଙ୍ଗୁଛି ଆଜ୍ଞା? ଯୋଉ ମୋ ଶାଶୁ ହଉଛନ୍ତି କଣ ପାଇଁ ଭାଙ୍ଗୁଛନ୍ତି ଘର? କଣ ପାଇଁ ରେପ୍ କେସରେ ତାକୁ ଯିବାକୁ ଦେଲେ? କଣ ପାଇଁ ବାହାଘର କରି ଘର କଥା ଘରେ ରଖିଲେନି? କଣ ପାଇଁ ଦାଣ୍ଡରେ ଆସି ମୁଁ ବସିଲି? ତାଙ୍କେ ଏଇ ଜିନିଷ କଣ ଆନ୍ସର ଦଉନାହାନ୍ତି? ବାଇଆ ହେଇଯାଇଥିଲା, କଣ ବାଇଆ ହେଇଯାଇଥିଲା ଆଜ୍ଞା? ବାଇଆ ହେଇଯାଇଥିଲା ତ ଘରେ ରଖି ମେଣ୍ଟାଲ ହସ୍ପିଟାଲ ପଠେଇଦେଲନି? ଝିଅର କଣ ପାଇଁ ଲାଇଫ ବର୍ବାଦ କଲା ଆଜ୍ଞା? କଣ ଏନ୍ଜୟ, କଣ ଏନ୍ଜୟ? ହଁ, କାହାକୁ କାହିଁ ଏନ୍ଜୟ କରିବ? ତମେ ଜୀବନକୁ ମାନେ ଭଲ କରିପାରିବନି, କାହାକୁ ଭଲ କରି ରଖିପାରିବନି, ତମେ କାହିଁ କାହା ସାଙ୍ଗେ ଏନ୍ଜୟ କରିବ? ତମେ ଜାଣିଥିଲ ତମ ମା ଆକ୍ସେପ୍ଟ କରିବନି କି ଘର ବୋହୂ କରିପାରିବନି, ତମେ କାହିଁ କାହା ସାଙ୍ଗରେ ଖେଳିଲ? ମୋ ଆନ୍ସର ଦିଅ। ମୁଁ କଣ ବାହା ହେବିନି? ବାହା ହବାର ପ୍ରସିଦ୍ଧ ମାନେ ପ୍ରମିସ ଦେଇ କଣ ପାଇଁ ମତେ ଏମିତି କଲ? ଯଦି କଣ ହେଲା ଆଜ୍ଞା, ଦିନେଶର ଫ୍ୟାମିଲି ଦିନେଶ ଦାୟୀ ହେବେ। ଆଉ ଯୋଉ ଝିଅଟା ସେ ଜାଣିନି କି ଆଜ୍ଞା? ଆଉ ଗୋଟେ ପଚାରୁଛି, ଝିଅଟା ଜାଣିନଥିଲା କି ମୋର ଗୋଟେ ଛୁଆ ଅଛି, ମୋର ଗୋଟେ ମୁଁ ତାର ସ୍ତ୍ରୀ, କଣ ପାଇଁ ସେ ବାହା ହେବାକୁ ରେଡି ହେଲା ଆଜ୍ଞା? ଯଦି ମୋ ଜାଗାରେ ସେ ଝିଅଟା ରଶ୍ମି ଥାନ୍ତା ବୋଲେ ସେ କଣ କରିଥାନ୍ତା ଆଜ୍ଞା? ମତେ ଆନ୍ସର ଦିଅନ୍ତୁ।